ସମସ୍ତେ, କେନ୍ତା ଅଛନ୍ ସମସ୍ତେ? କାଲି ମୋର୍ ଭବାନୀପାଟଣାରେ କିଛି କାମ ଥିଲା, ତ ରାତି 7:30ରେ ସାର୍ଙ୍କର ସାଙ୍ଗେ ଅଫିସ୍ କାମ ସାରିକିନା ଆମେ ବାହାରିଥିଲୁ। କେନ୍ତା କଟିଥିଲା ଗୋଟେ ରାତି, ଚାଲନ୍ ଦେଖମା ଇ ଭିଡ଼ିଓରେ। ଭବାନୀପାଟଣା ମାର୍କେଟରେ କିଛି ସାମାନ, ଜରୁରୀ ସାମାନ କିଣିଲି ଆଉ ପରେ ମୁଇଁ ଭଞ୍ଜାକେ କଲ୍ କରିକିନା ଡାକଲି। ତିନିଟା ନନଭେଜ୍ ରୋଲ୍ ଆଉ ଗୋଟେ ଭେଜ୍ ମଞ୍ଚୁରିଆନ୍ ପାର୍ସଲ୍ କଲୁ ଆଉ ଆମେ ବାହାରି ପଡ଼ିଲୁ ତାଙ୍କର୍ ରୁମ୍କେ। ଆମେ ବାହାରି ପଡ଼ିଲୁ ତାଙ୍କର୍ ରୁମ୍କେ। ତାଙ୍କର୍ ରୁମ୍କେ ଗଲାବେଲେ ବହୁତ କିଛି କଥାବାର୍ତ୍ତା, ବହୁତ ମଜା ମଜଲିସ୍ କଲୁ। ବହୁତ ସାରା ସିରିୟସ୍ ଟପିକ୍ ଆଉ ଫନ୍ ମୋମେଣ୍ଟ ବିଷୟରେ ବି ଡିସ୍କସ୍ ହେଇଥିଲା। ବହୁତ ବଢ଼ିଆ ଲାଗଲା। ଖୁବ୍ ଦିନ ପରେ ଭେଟଘାଟ ହେଲୁ ଯେ ଆର୍ ବି ଟିକେ ଜବରଦସ୍ତ ଡିସ୍କସ୍ ବି ଟିକେ ଟିକେ ହେଇଗଲା। ନେଲା ପାର୍ସଲ୍ ସାଙ୍ଗେ ଖାଇ ଖାଇକିନା ଫୁଲ୍ ମଜାରେ କଟିଥିଲା ଗୋଟେ ରାତି। ପରେ 9:30 ଆଡ଼କେ ଖାନା ପିନା କଲୁ ସମସ୍ତେ ମିଶିକରି। ଫିର୍ ଶୋଇପଡ଼ିଲୁ 11 ପାଖ ପାଖ। ନିନ୍ଦ ବି ପୁରା ମସ୍ତ ଆସିଥିଲା। ପୁରା ସକାଲେ 6 ବଜାରେ ଉଠଲି। ପରେ ମାର୍କେଟିଂ କରିଥିବାର ସବୁ ସାମାନକେ ପାର୍ସଲ୍ କରିକିନା ମୁଇଁ ପଠେଇଦେଲି ବସ୍ ଜରିଆରେ ମୋର୍ ଗାଁକେ। ତାପରେ ଟିକେ ବୁଲବାର୍ ଲାଗି ସକାଳ ସକାଳ ଗଲି ଭବାନୀପାଟଣା ବସ୍ ଷ୍ଟାଣ୍ଡକେ। ଟିକେ ବୁଲା କିନ୍ଦ୍ରା କଲି ଆରୁ ଭଞ୍ଜାର ବସାକେ ତାଙ୍କର୍ ବାଇକ୍ ନେଇଦେଲି। ମୁଇଁ ତ ବାଇକ୍ ନାଇଁ ନେଇଥାଇ, ହେଥିର୍ ଲାଗି ମୁଇଁ ଚାଲି ଚାଲି ଆସିଲି କଲେଜ ଛକ୍କେ। କଲେଜ ଛକରେ ଜଗିଥାଏ ଆଉ ବସ୍ ତ ନାଇଁ ଆସି, କିନ୍ତୁ ସୁଜୁକି କାର୍ ବାଲା ଭାଇ ଗୋଟେ ଆସିଲେ ଆଉ ଯିବ କାଁ ବୋଲିକରି ପଚାରିଲେ। ରେଟ୍ କେତେ କାଣା ଲାଗ୍ବା ବୋଲିକରି ପଚାରିଲି ଯେ ହଁ ଦେବ ହେନ୍ତା ବସ୍ ଭଡ଼ା 30-40 ଯାହା ଦେବ ବୋଲିକରି କହିଲେ। ଖୁସି ଏକ୍ସାଇଟ୍ରେ ମୁଇଁ ବସି ପଡ଼ଲି ତାଙ୍କର୍ କାର୍ନେ। ଆଉ ଆସିଲା ବେଲେ କିଛି ଫୁଟେଜ୍ ସାଇଡ଼୍ ଦୋକାନମାନଙ୍କରଟା କ୍ୟାଚଅପ୍ କରିଛେ। ବଢ଼ିଆ ଡିସ୍କସ୍ ହଉଥାଏ। ଟ୍ରାଭେଲର୍ ଯେତ୍କି ଥିଲୁ ତିନି ଚାରି ଜଣ, ସ୍ପେଶାଲି କାର୍ ମାନଙ୍କର ଉପରେ ଡିସ୍କସ୍ଟା ଥିଲା ଆଉ ଇନକମ୍ ସୋର୍ସ ଆରୁ କାମ ମାନଙ୍କର ବିଷୟରେ, କାମ ମିଲବା କି କେନେ, କାଣା ରେଟ୍ କେନ୍ତା ମିଲୁଛେ, ସେ ଡ୍ରାଇଭର ଭାଇ ହେନ୍ତା ପଚାରୁଥାନ୍।
ମୁଇଁ ସବୁ କାମ କରିଦେଇଛେ ପୁରା।
ହେନ୍ତା ଗପସପ୍ ହଉ ହଉ ଆମର ଉତ୍କେଲା ବି ପହଞ୍ଚିଗଲା। ତାଙ୍କର ଭଡ଼ା ଦେଇକରି ମୁଇଁ ପଲେଇ ଆସିଲି ମୋର୍ ଅଫିସ୍ ରୁମ୍କେ। ସୋ ଏନ୍ତା ସବୁ କଟିଥିଲା ଗୋଟେ ରାତି ଆଉ ମୋର୍ ଫେରବାର ଜର୍ଣ୍ଣି। ଯଦି ଆପଣମାନଙ୍କୁ ଭଲ ଲାଗିଛେ ବୋଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ହଁ, ଚ୍ୟାନେଲ୍କେ ଫଲୋ କରିବେ ଆଉ ୟୁଟ୍ୟୁବରେ ଯଦି ଦେଖୁଛନ୍ ବୋଲେ ସିଓର ସବସ୍କ୍ରାଇବ୍ କରିବେ। ଫିର୍ ମିଲମା ଆଉ ଗୋଟେ ଭ୍ଲଗ୍ରେ।